ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଟଙ୍କା ଜବତ। ପାରଳାଖେମୁଣ୍ଡିରୁ କାଶୀନଗର ଅଭିମୁଖେ ଯାଉଥିବା ବେଳେ ରାଣୀପେଣ୍ଠ ନିକଟରେ ତନଖି ସମୟରେ ଏକ ବୋଲେରୋରୁ 80,000 ଟଙ୍କା ସହ ନିର୍ବାଚନ ପ୍ରଚାର ପାଇଁ ବ୍ୟବହୃତ ବିପୁଳ ପରିମାଣର ପୋଷ୍ଟର ଓ ବ୍ୟାନର ଜବତ ହୋଇଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ।
ଇଲେକ୍ସନ 11 ତାରିଖକୁ ଆଖି ଆଗରେ ରଖିକି ଆମର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ପାରଳାଖେମୁଣ୍ଡିର ନାକା ଲାଗିଛି। ଆଜି ଆମେ ରାଣୀପେଣ୍ଠାରେ ନାକା ଚାଲିଥିବା ବେଳେ ଗୋଟେ ବୋଲେରୋ, ଯାହାର ନମ୍ବର OR 02 BS 4888କୁ ଚେକ୍ କରିବାରୁ ସେଇ ଗାଡ଼ିରୁ 80,000 ଟଙ୍କା ଏବଂ ପର୍ଟିକୁଲାର ଇଣ୍ଡିପେଣ୍ଡେଣ୍ଟ ପାର୍ଟି ତିରୁପତି ପାଣିଗ୍ରାହୀଙ୍କର ପୋଷ୍ଟର ବ୍ୟାନର ଥାଇକି ଆମେ ପାଇଲୁ, ତାକୁ ରିକଭରି କରୁଛୁ। ଆଉ ଆମେ ସେଇଥିରେ ଉଗ୍ରେସନ ସାହୁ ନାମକ ଜଣେ ବ୍ୟକ୍ତି ଥିଲେ, ତାଙ୍କଠୁ ଜବତ କରାହେଇଛି, ଗାଡ଼ିକି ମଧ୍ୟ ଜବତ କରାହେଇଛି।
ସେପଟେ ଜବତ ଟଙ୍କାକୁ ଫ୍ଲାଇଂ ସ୍କ୍ୱାଡକୁ ହସ୍ତାନ୍ତର କରାଯାଇଥିବା ବେଳେ ଜବତ ପୋଷ୍ଟର ଟଙ୍କା ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କର ବୋଲି ଜଣାପଡ଼ିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରଠୁ ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଆଇନ କାନୁନକୁ ମାନୁନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଯାବତ୍ ପାଖାପାଖି ପାରଳାଖେମୁଣ୍ଡି ଅଞ୍ଚଳରୁ 4,50,000 ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।